ସ୍ମୃତିଲଗ୍ନା। ତା ବିନା ଜୀବନ ଅସମ୍ଭବ, ତା ବିନା ଅସମ୍ଭବ ମଣିଷର ସ୍ଥିତି। କେବଳ ମଣିଷ କାହିଁକି, ତା ବିନା ଅସମ୍ଭବ ଏଇ ସାରା ସୃଷ୍ଟି। ତା ବିନା କରାଯାଇ ପାରିବ ନାହିଁ ପୃଥିବୀର ପରିକଳ୍ପନା। କାହା ପାଇଁ କେମିକାଲ କମ୍ବିନେସନ, କାହା ପାଇଁ H2O, କାହା ପାଇଁ ଜଳ, ପାଣି, ୱାଟର। ଯିଏ ଯାହା କହୁନା କାହିଁକି, ଏହା ହେଉଛି ସମଗ୍ର ଜୀବଜଗତ ପାଇଁ ଜୀବନର ଉତ୍ସ। କିନ୍ତୁ ଏବେ ଜଳକୁ ନେଇ ଚିନ୍ତା ବଢ଼ିଛି, କାରଣ ସାରା ବିଶ୍ୱରେ ଶୁଖି ଆସୁଛି ଜଳ ଉତ୍ସ। ଖୁବ୍ ଶୀଘ୍ର ପାଖେଇ ଆସୁଛି ଜିରୋ ଡେ। ପାଖେଇ ଆସୁଛି ଜିରୋ ଡେ, ପାଖେଇ ଆସୁନି, ଆସିଗଲାଣି। ଅବଶ୍ୟ ଭାରତରେ ନୁହେଁ, ବିଦେଶରେ, ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ। କେପ୍ଟାଉନରେ ଏବେ ଉତ୍କଟ ଜଳ ସଙ୍କଟ। ସଙ୍କଟ ଏତେ ଅଧିକା ଯେ ପିଇବା ପାଇଁ ମାଟି ଉପର କଥା ଛାଡ଼ି ଦିଅନ୍ତୁ, ମାଟି ତଳେ ବି ମୁନ୍ଦେ ପାଣି ନାହିଁ। ଆଉ ବୈଜ୍ଞାନିକ କହୁଛନ୍ତି କେପ୍ଟାଉନ ତ ଆରମ୍ଭ ମାତ୍ର।
ଭୟଙ୍କର ଜଳ ସଙ୍କଟ 50 କି 100 ବର୍ଷ ପରେ ନୁହେଁ, ବର୍ତ୍ତମାନର ଘଟଣା ଯାହା ଉଡ଼ାଇ ଦେବ ଆପଣଙ୍କ ହୋସ୍। ପାଣି ପାଇଁ ଜଗୁଛନ୍ତି ଗାର୍ଡ। ଖୁବ୍ ଶୀଘ୍ର ଜଳଶୂନ୍ୟ ହେବ କେପ୍ଟାଉନ। ଆଉ ମାତ୍ର କିଛି ଦିନର ଅପେକ୍ଷା, ବଦଳିଯିବ ଏ ସୁନ୍ଦର ସହରର ଚେହେରା। ମିଳିବନି ପିଇବାକୁ ପାଣି, ଜଳଶୂନ୍ୟ ହେବ ଦକ୍ଷିଣ ଆଫ୍ରିକାର ରାଜଧାନୀ। ଜିରୋ ଡେ 21 ଏପ୍ରିଲ 2018। ଦକ୍ଷିଣ ଆଫ୍ରିକାର କେପ୍ଟାଉନ ହେବ ବିଶ୍ୱର ପ୍ରଥମ ପାନୀୟ ଜଳ ନଥିବା ସହର। ହଁ, 21 ଏପ୍ରିଲ 2018। ଆଉ ଆଶଙ୍କା କି ଆକଳନ ନୁହେଁ, ମାନବ ସମାଜକୁ ଶେଷରେ ପ୍ରକୃତି ଆଗରେ ନିଜ ଭୁଲର ଫଳାଫଳ ଭୋଗିବାକୁ ହେବ। ପାଣି ବିନା ରହିଯିବେ 40 ଲକ୍ଷ ଲୋକ। କିଛି ଦିନ ଭିତରେ ସହରର 6ଟି ବଡ଼ ଡ୍ୟାମ୍ ପୁରା ଶୁଖିଯିବ। ଯଦି କିଛି ଦିନ ଭିତରେ ସହରରେ ବର୍ଷା ନ ହୁଏ, ତେବେ କେପ୍ଟାଉନରେ ଜଳସ୍ତର 13.5% ତଳକୁ ଖସି ଆସିବ। ବିଶ୍ୱର ଅନ୍ୟତମ ସୁନ୍ଦର ଓ ବିକଶିତ ସହର କେପ୍ଟାଉନ ଏଭଳି ଏକ ବିରଳ ଭୟଙ୍କର ଭବିଷ୍ୟତର ସାମ୍ନା କରିବାକୁ ଯାଉଛି, ଯାହା ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ଜୁଲାଇ ସୁଦ୍ଧା ସହରରେ ବନ୍ଦ ହୋଇଯିବ ଜଳ ଯୋଗାଣ। ତଥ୍ୟ ଅନୁସାରେ କେପ୍ଟାଉନରେ ପ୍ରତି ଘରକୁ ଯୋଗାଇ ଦିଆଯାଉଛି 87 ଲିଟର ପାଣି। କିନ୍ତୁ ଜିରୋ ଡେ ପରେ ପ୍ରତିଦିନ କେବଳ 24 ଲିଟର ପାଣି ହିଁ ମିଳିପାରିବ। ବିଶ୍ୱର ପ୍ରଥମ ସହର ଭାବରେ କେପ୍ଟାଉନରେ ପାଣି ପାଇଁ ସୃଷ୍ଟି ହୋଇଛି ଜରୁରୀକାଳୀନ ସ୍ଥିତି। ଦକ୍ଷିଣ ଆଫ୍ରିକା ପ୍ରଶାସନ ଏପ୍ରିଲ 24କୁ ଘୋଷଣା କରିସାରିଛି ଡେ ଜିରୋ। ସହରର ସବୁ ସ୍ଥାନରେ ପାଣି ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳୁଛି। 200 ଜଳଯୋଗାଣ କେନ୍ଦ୍ର ଖୋଲାଯାଇ ସାମୂହିକ ଟ୍ୟାପ୍ ଜରିଆରେ ଲୋକଙ୍କୁ ପାଣି ଯୋଗାଯାଉଛି। ଏଠାରେ ପାଣି ନେବା ଲୋକଙ୍କ ଉପରେ ନଜର ରଖୁଛନ୍ତି ଗାର୍ଡ। 37 ଲକ୍ଷ ଲୋକ ରହୁଥିବା କେପ୍ଟାଉନରେ ଘରେ ଘରେ ଯାଇ ଲୋକଙ୍କୁ ପାଣି ବଞ୍ଚାଇବାକୁ ସଚେତନ କରୁଛି ପ୍ରଶାସନ। କିନ୍ତୁ ଏବେ ଆଉ ସମୟ ନାହିଁ, ହୁଏତ ବହୁତ ଡେରି ହୋଇଯାଇଛି। ଅବଶ୍ୟ ଏଭଳି ଘଟଣା ଗୋଟିଏ ବର୍ଷ କି ଗୋଟିଏ ମାସର ନୁହେଁ, 3 ବର୍ଷ ଧରି ଜଳ ସଙ୍କଟ ଦେଇ ଗତି କରୁଥିଲା କେପ୍ଟାଉନ। ଏଠାରେ ପ୍ରତିବର୍ଷ ହାରାହାରି 508 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଗତ 3 ବର୍ଷ ଧରି ଏହା 153, 221 ଓ 327କୁ ଖସି ଆସିଛି। ଏପରିକି ଗତବର୍ଷ କେପ୍ଟାଉନରେ ଖେଳାଯାଇଥିବା ଏକ କ୍ରିକେଟ ଟେଷ୍ଟ ମ୍ୟାଚ୍ରେ ଖେଳାଳିଙ୍କୁ ଗାଧୋଇବାକୁ ସୁଯୋଗ ଦିଆଯାଇଥିଲା, ମାତ୍ର ସର୍ତ୍ତ ଥିଲା ମାତ୍ର 2 ମିନିଟ୍ ଯାଏଁ ସେମାନେ ସାୱାରର ବ୍ୟବହାର କରିପାରିବେ। ପଡ଼ିଆରେ ବି ପାଣି ଅଭାବରୁ ସବୁବେଳେ ସବୁଜ ଦେଖାଯାଉଥିବା କେପ୍ଟାଉନ୍ ପଡ଼ିଆ ହଳଦିଆ ପଡ଼ିଯାଇଥିଲା। କେପ୍ଟାଉନର ସବୁଠାରୁ ବଡ଼ ଡ୍ୟାମ୍, ଯାହା ଉପରେ ସହରର 41% ଜଳ ଯୋଗାଣ ନିର୍ଭର କରେ, ଯାହାର କ୍ଷମତା 48 ଲକ୍ଷ କୋଟି ବର୍ଗ ଲିଟର, ଯିଏକି ପ୍ରତିଦିନ ସହରବାସୀଙ୍କୁ 60 କୋଟି ଲିଟର ପାଣି ଯୋଗାଏ, ସେହି ଡ୍ୟାମ୍ରେ ଏବେ ରହିଛି ମାତ୍ର 15.7% ପାଣି। ଏବେ ତ ଆରମ୍ଭ ମାତ୍ର। ଜିରୋ ଡେ ସମ୍ପର୍କରେ ଅନେକ ହୁଏତ ଜାଣିନଥିବେ, କିନ୍ତୁ ଏହା ନିଶ୍ଚିତ ଏଭଳି ଭୟଙ୍କର ଦିନ ଆଗକୁ ଅନେକ ସହର ଓ ଅନେକ ସ୍ଥାନରେ ଦେଖିବାକୁ ମିଳିବ। ବିଶ୍ୱର ଅନ୍ୟ ଦେଶ କଥା ଛାଡ଼ନ୍ତୁ, ଭାରତର ବି ଏକ ସୁନ୍ଦର ସହରରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି zero day. Bureau report, News 18 Odia.
Cape Town ରାସ୍ତାରେ ବିଶ୍ୱର 10ଟି ସହର, ଏସବୁ ସହର ଜିରୋ ଡେର ଏକଦମ ନିକଟରେ। ଆଉ ଚିନ୍ତାର ବିଷୟ ହେଉଛି ଏହା ଭିତରେ ଅଛି ଭାରତର ଏକ ସହର। ଆମ ସମସ୍ତଙ୍କ ମନରେ ସ୍ୱଚ୍ଛ, ସବୁଜ, ସୁନ୍ଦର ସହରର ମାନ୍ୟତା ଥିବା ଲେକ୍ ସିଟି ବାଙ୍ଗାଲୋର କଥା ଆମେ କହୁଛୁ। ବୈଜ୍ଞାନିକ କହୁଛନ୍ତି ଆଉ ମାତ୍ର ଅଳ୍ପ ଦିନ ପରେ ବାଙ୍ଗାଲୋର ପାଲଟିବ ମରୁଭୂମି।
ପାଖେଇ ଆସୁଛି ସେହି ଭୟଙ୍କର ସମୟ। ଶୀଘ୍ର ପାଖେଇ ଆସୁଛି ଜିରୋ ଡେ। ବୁନ୍ଦେ ପାଣି ପାଇଁ ହେବ ହାହାକାର। ବେଙ୍ଗାଲୁରୁ ପାଲଟିବ ଶୁଖିଲା ବଞ୍ଜର। ଅବସ୍ଥା ଏତେ ଭୟଙ୍କର ଯେ ବେଙ୍ଗାଲୁରୁ ପାଲଟିବ ନୋ ୱାଟର ସିଟି। ବେଙ୍ଗାଲୁରୁରେ ନାହିଁ ପିଇବାକୁ ମୁନ୍ଦେ ପାଣି। କେପ୍ଟାଉନ୍ ପରେ ବେଙ୍ଗାଲୁରୁ ପାଲଟିବ ସାରା ବିଶ୍ୱର ଦ୍ୱିତୀୟ ଡ୍ରାଏ ସିଟି। କାରଣ ବେଙ୍ଗାଲୁରୁରେ ପାଖେଇ ଆସୁଛି ଜିରୋ ଡେ। ସାରା ବିଶ୍ୱର କମ୍ପ୍ୟୁଟରକୁ ଜୀବନ ଦେଉଥିବା ବେଙ୍ଗାଲୁରୁରେ ଜୀବନର ସଙ୍କଟ। ପିଇବା ପାଣିର ଏତେ ଅଭାବ ଯେ ମାତ୍ର କିଛି ଦିନରେ ଶେଷ ହୋଇଯିବ ପିଇବା ପାଣି। ପିଇବା ପାଣିର ଏତେ ଅଭାବ ଯେ ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ କେପ୍ଟାଉନ୍ ଭଳି ହୋଇପାରେ। ବେଙ୍ଗାଲୁରୁ ଲାଗି ଶୀଘ୍ର ପାଖେଇ ଆସୁଛି ଜିରୋ ଡେ। ବିଶ୍ୱ ଜଳ ଦିବସ ପୂର୍ବରୁ ଆସିଛି ୱାଟର ଏଡ୍ର ଚିନ୍ତାଜନକ ରିପୋର୍ଟ। ରିପୋର୍ଟର ନାଁ State of the World's Water 2018। Report ଅନୁଯାୟୀ ସାରା ପୃଥିବୀର 200 ସହର ବଢୁଛନ୍ତି ଜିରୋ ଡେ ଆଡ଼କୁ। ଏହା ଭିତରେ ଅଛନ୍ତି 10ଟି ମେଟ୍ରୋ। ଭାରତର ବେଙ୍ଗାଲୁରୁରେ ଆସୁଛି ଭୟଙ୍କର ଜଳ ସଙ୍କଟ। ବେଙ୍ଗାଲୁରୁ ଭଳି ଅବସ୍ଥା ବ୍ରାଜିଲର ସାଓ ପାଉଲୋରେ ବି ହେବ। ୱାଟର ଏଡ୍ ରିପୋର୍ଟ ଅନୁସାରେ କେବଳ ବେଙ୍ଗାଲୁରୁ ଓ ସାଓ ପାଉଲୋ ନୁହେଁ, ଏହି ତାଲିକାରେ ଅଛନ୍ତି ବିଶ୍ୱର ଆଉ କେତେକ ବଡ଼ ସହର, ଯାହା ଭିତରେ ଚୀନର ବେଜିଂ, ମେକ୍ସିକୋର ମେକ୍ସିକୋ ସିଟି, ୟମନର ସନା, କେନିଆର ନାଇରୋବି, ତୁର୍କୀର ଇସ୍ତାନବୁଲ, ପାକିସ୍ତାନର କରାଚି, ଆଫଗାନିସ୍ତାନର କାବୁଲ ଓ ଆର୍ଜେଣ୍ଟିନାର ବୁଏସ୍ ଏରିୟସ୍। ଚିନ୍ତାଜନକ କଥା ହେଉଛି ଏହା ଭିତରେ ଆସନ୍ତା ଏପ୍ରିଲ 12 ତାରିଖକୁ କେପ୍ଟାଉନ୍ ଲାଗି ଜିରୋ ଡେ ଘୋଷଣା ହୋଇସାରିଛି। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହି ଜିରୋ ଡେ, ତାପରେ ଜାଣିବା ବେଙ୍ଗାଲୁରୁର ଏପରି ଅବସ୍ଥା ହେଲା କିପରି। ଜିରୋ ଡେର ଅର୍ଥ ହେଉଛି ଯେଉଁ ଦିନ ପରେ ଆଉ ଘରର ନଳରେ ଆସିବନି ପାଣି। ଜଳ ଯୋଗାଣ ପାଇଁ ସରକାରଙ୍କୁ ନିର୍ଦ୍ଧାରିତ କେନ୍ଦ୍ର ତିଆରି କରିବାକୁ ହେବ। କେପ୍ଟାଉନରେ ଜିରୋ ଡେ ଘୋଷଣା ପରେ ଲୋକେ ଚିନ୍ତିତ। ଜଳ ସଂରକ୍ଷଣ ପାଇଁ ସମସ୍ତ ସମ୍ଭବ ବାଟ କରାଯାଉଛି, କିନ୍ତୁ ଏସବୁ କେବଳ ନେଳିଗୁଡ଼ କହୁଣୀକୁ ବୋହିଯିବା ପରେ ଚାଟିବା ଭଳି ଅବସ୍ଥା। ତେବେ ଏପରି ଅବସ୍ଥା ହେଲା କାହିଁକି? ତା ପଛରେ ରହିଛି ଅନେକ କାରଣ। ଲଗାତାର ସ୍ୱଳ୍ପ ବୃଷ୍ଟି କାରଣରୁ କେପ୍ଟାଉନରେ ଲାଗି ରହିଛି ଜଳକଷ୍ଟ। ସାଓ ପାଉଲୋରେ ବି ମରୁଡ଼ି ଜନିତ ପରିସ୍ଥିତି ଯୋଗୁଁ ଜଳାଭାବ। କିନ୍ତୁ ବେଙ୍ଗାଲୁରୁରେ ପ୍ରକୃତି ନୁହେଁ, ଏଥିଲାଗି ମଣିଷ ଦାୟୀ। ଆଜ୍ଞା ହଁ, ଲୋକଙ୍କ ଯୋଗୁଁ ହିଁ ଶୋଷରେ ମରିବ ବେଙ୍ଗାଲୁରୁ। କାରଣ Centre for Science and Environment, the Guardian ଓ ବିସିସିର ରିପୋର୍ଟ ଅନୁଯାୟୀ ସହରୀକରଣ ଯୋଗୁଁ ନଷ୍ଟ ହୋଇଛି ସହରର 79% ଜଳାଶୟ। ଗତ 20 ବର୍ଷରେ ଭୂଗର୍ଭ ଜଳସ୍ତର 10-12 ମିଟରରୁ 76-91 ମିଟରକୁ ଖସିଛି।
ଗତ 30 ବର୍ଷରେ ବୋରୱେଲ ସଂଖ୍ୟା 5000ରୁ 4,50,000ରେ ପହଞ୍ଚିଛି। 300 ଜଳାଶୟରୁ ଏବେ ରହିଛି କେବଳ 180। ପ୍ରତିଦିନ ବେଙ୍ଗାଲୁରୁର ଲୋକେ ପିଇବା ପାଣିର ଅଧା ନଷ୍ଟ କରିଥାନ୍ତି। ଅପଚୟ ଓ ଅବହେଳା ହିଁ ବେଙ୍ଗାଲୁରୁ ପାଇଁ ଡାକି ଆଣିଛି ବଡ଼ ବିପଦ। ସେପଟେ କାବେରୀରୁ ଅଧିକ ପାଣି ପାଇବା ପାଇଁ ପଡ଼ୋଶୀଙ୍କ ସହ ଲଢୁଛି କର୍ଣ୍ଣାଟକ। ଆଉ ସହରର ଏପରି ଅବସ୍ଥା ଯେ ଯେବେ ବି ବେଲାନ୍ଦୁରୁ ହ୍ରଦରୁ ଫେଣ ଉଠେ, ସେତେବେଳେ ମନେ ପଡ଼େ ସହରର ପାଣି କେତେ ଦୂଷିତ। ସହରରେ ଯେଉଁ କିଛି ପାଣି ଅଛି ତାହା ବିଷାକ୍ତ, ଆଉ ଯାହା ବୋହି ଯାଉଛି, ନଷ୍ଟ ହେଉଛି, ତାକୁ ବଞ୍ଚେଇବାକୁ ଉଦ୍ୟମ ବି ନାହିଁ। Bureau report, News 18 Odia.
ଭାରତକୁ ଘେରି ରହିଛି ମହାସାଗର, କିନ୍ତୁ ଭବିଷ୍ୟତରେ ନଦୀ ଓ ସମୁଦ୍ରର ପାଣି ବି ଭାରତକୁ ଜଳ କଷ୍ଟରୁ ବଞ୍ଚାଇ ପାରିବ ନାହିଁ। ଆଉ ଏଇଥିପାଇଁ କେବଳ ଆମେ ନିଜକୁ ହିଁ ଦାୟୀ କରିବା। ରିପୋର୍ଟରେ ଦର୍ଶାଯାଇଛି, ଖୁବ୍ ଶୀଘ୍ର ଭାରତରେ ଉତ୍କଟ ହେବ ଜଳ ସଙ୍କଟ। ଆମ ଆଖି ଆଗରେ ଆମେ ଦେଖିବା ସବୁକିଛି। ହୁଏତ ଏଇଥିପାଇଁ ଆମକୁ 2050 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିଛି ରାଜ୍ୟରେ ତ ଏବେଠାରୁ ସ୍ଥିତି ରହିଛି ସାଂଘାତିକ।
ବୈଜ୍ଞାନିକଙ୍କ ଆକଳନ, ଅନେକଙ୍କ ଭବିଷ୍ୟବାଣୀ। କାରଣ ଅନେକ, କିନ୍ତୁ ପରିଣାମ ଗୋଟିଏ, ଜଳ ସଙ୍କଟ। ଆକଳନ ଅନୁସାରେ ମାତ୍ର 20 ବର୍ଷ ପରେ ଭାରତର ଏକ ତୃତୀୟାଂଶ ଲୋକେ ପିଇବାକୁ ପାଇବେନି ପାଣି। ଏମାନଙ୍କ ଭିତରେ ଥାଇପାରନ୍ତି ଆପଣଙ୍କର, ଆମର ପିଲାଛୁଆ। ଏହି ସଙ୍କଟ କୌଣସି ବୟସ, ଲିଙ୍ଗ, ଧର୍ମ ବା ଜାତି ଦେଖି ଆସିବନି। ଆସିବନି ଧନୀ ବା ଦରିଦ୍ରଙ୍କ ପାଇଁ ଅଲଗା ଅଲଗା, କାରଣ ସମସ୍ତଙ୍କୁ ଶୋଷ ଲାଗିବ, ସମସ୍ତଙ୍କୁ ବଞ୍ଚିବାକୁ ହେବ। ତେଣୁ ଉତ୍କଟ ଜଳସଙ୍କଟ ହିଁ ଭାରତ ଲାଗି ଆଣିଦେବ ଗୃହଯୁଦ୍ଧ, ହିଂସାକାଣ୍ଡ ଭଳି ସ୍ଥିତି। ଭବିଷ୍ୟତରେ ଭାରତକୁ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ିବ, ଏକଥା ନିଶ୍ଚିତ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଭବିଷ୍ୟତରେ ପାଣିର ସତ୍ତା ରହିବ ତ? ଭାରତରେ ବର୍ତ୍ତମାନ ଜଳସଙ୍କଟ ସ୍ଥିତି ଅତି ଉତ୍କଟ। ବୈଜ୍ଞାନିକଙ୍କ ଆକଳନ କହୁଛି, ଆଗାମୀ 15 ବର୍ଷ ଭାରତ ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆଗାମୀ 15 ବର୍ଷରେ ଭାରତରେ ସୃଷ୍ଟି ହେବ ଉତ୍କଟ ଜଳାଭାବ, ଦୁର୍ବିସହ ହୋଇପଡ଼ିବ ଜୀବନ। ଭୂତଳ ଜଳସ୍ତର ବ୍ୟବହାର କରୁଥିବା ଦେଶ ମଧ୍ୟରେ ଭାରତ ହେଉଛି ବିଶ୍ୱର ଏକ ନମ୍ବର। ସେଥିପାଇଁ ଭାରତର ଭୂତଳ ଜଳସ୍ତର ତୀବ୍ର ଗତିରେ ଶୁଖିଯାଉଛି। ଜଳ ଅଭାବ ଦେଖାଦେଇଥିବା ବିଶ୍ୱର 20 ସହର ମଧ୍ୟରୁ 5ଟି ଭାରତର। ଏସବୁ ସହର ମଧ୍ୟରେ ରହିଛି ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଓ ହାଇଦ୍ରାବାଦ ଭଳି ବଡ଼ ବଡ଼ ସହର। ଏବେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାଜନକ। ଦେଶର 3 ଲକ୍ଷ ଗାଁରେ ପିଇବାକୁ ପାଣି ମିଳେନି। 66,000 ଗାଁରେ ପିଇବା ପାଣି ଅତିମାତ୍ରାରେ ପ୍ରଦୂଷିତ। 2011 ଜନଗଣନା ଅନୁଯାୟୀ ଗ୍ରାମୀଣ ଭାରତର ମାତ୍ର 35% ଲୋକଙ୍କ ପାଖରେ ପିଇବା ପାଣିର ସୁବିଧା ରହିଛି। 22% ଲୋକେ ପିଇବା ପାଣି ପାଇଁ 1 କିଲୋମିଟରରୁ ଅଧିକ ଦୂର ଯାଇଥାନ୍ତି। ଭାରତର 9ଟି ରାଜ୍ୟ ଉତ୍କଟ ଜଳ ଅଭାବ ଦେଇ ଗତି କରୁଛନ୍ତି। ଏସବୁ ରାଜ୍ୟ ହେଉଛନ୍ତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ଭାରତରେ ଯେତିକି ଲୋକେ ସ୍ୱଚ୍ଛ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି, ତାହା ପ୍ରାୟ ବ୍ରିଟେନର ମୋଟ ଲୋକସଂଖ୍ୟା ସହ ସମାନ। 2006-7 ମସିହାରେ ଦେଶରେ 92 ଲକ୍ଷ କୂଅ ରହିଥିବା ବେଳେ ବର୍ଷ 2013-14ରେ ଏହି ସଂଖ୍ୟା ହ୍ରାସ ପାଇ 87 ଲକ୍ଷରେ ପହଞ୍ଚିଥିଲା।
ଜଳସ୍ତର କମିବାରୁ କୂଅଗୁଡ଼ିକ ଶୁଖିଯାଉଛି। ଏ ତ ଥିଲା ଜଳାଭାବର କଥା, କିନ୍ତୁ ଚିନ୍ତାର ବିଷୟ ହେଉଛି ଦେଶରେ ଯେତିକି ପରିମାଣର ଭୂତଳ ଜଳ ଉତ୍ତୋଳନ ହେଉଛି, ତାର 1/6 ଜଳର ଅପବ୍ୟବହାର ହେଉଛି। ଓଡ଼ିଶାରେ ମଧ୍ୟ ଜଳ ସଙ୍କଟ। ଖାସ୍ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସ୍ୱଚ୍ଛ ଜଳ ପାଇବା ପାଇଁ ଲୋକଙ୍କୁ ବର୍ଷ ତମାମ ସଂଗ୍ରାମ କରିବାକୁ ପଡ଼େ। ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ ପାନୀୟ ଜଳ ସଙ୍କଟକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଖରାଦିନରେ ଏହି ସମସ୍ୟା ଅତି ଭୟଙ୍କର ହୋଇଯାଏ। ଶୁଖିଲା ନଦୀରୁ ଚୁଆ ଖୋଳି ପାଣି ପିଇବା, ପାଣି ପାଇଁ ଲମ୍ବା ଲାଇନ୍, ଶୁଖିଲା କୂଅ ଓ ନଳକୂପର ଦୃଶ୍ୟ ନୂଆ କଥା ହୋଇନାହିଁ। ସାରା ଭାରତରେ ପାଣିକୁ ନେଇ ଚିନ୍ତା, ଏହାକୁ ନେଇ ଚର୍ଚ୍ଚା, ବିତର୍କ ଓ ଉଦ୍ବେଗ, କିନ୍ତୁ କେବଳ ସଚେତନତା କାର୍ଯ୍ୟକ୍ରମର ସଂଖ୍ୟା ବଢ଼ିଛି। ଅବଶ୍ୟ କିଛି ସଚେତନ ହୋଇଛନ୍ତି, କିନ୍ତୁ ଏ ସଂଖ୍ୟା ଆସୁଥିବା ମହାସଙ୍କଟକୁ ରୋକିବାକୁ ଯଥେଷ୍ଟ ନୁହେଁ। Bureau report, news 18 Odia.
ଏବେ ଅଧିକାଂଶ ବିବାଦର ମୂଳ କାରଣ ଜଳ। କାରଣ ସାରା ବିଶ୍ୱରେ ଜଳ ସଙ୍କଟ ଗୁରୁତର। କେପ୍ଟାଉନ୍ ଓ ବାଙ୍ଗାଲୋର କଥା ତ କେବଳ ଏକ ଉଦାହରଣ। ଆଜିର ସମୟରେ କୌଣସି ଦେଶ, କୌଣସି ରାଜ୍ୟ ନିଜ ଅଞ୍ଚଳର ପାଣି ଅନ୍ୟକୁ ଛାଡ଼ିବା ପାଇଁ ନାରାଜ। ଜାଣିବା ଶୁଣିବା ଲୋକ କହୁଛନ୍ତି ଆଗାମୀ ବିଶ୍ୱଯୁଦ୍ଧ ତେଲ, ଅସ୍ତ୍ର, ଅର୍ଥ ବା ଭୂମି ପାଇଁ ନୁହେଁ, ବରଂ ପାଣି ପାଇଁ ହେବ।
ପାଣିକୁ ନେଇ ଚିନ୍ତିତ ସାରା ବିଶ୍ୱ। କୁହାଯାଉଛି ପାଣିକୁ ନେଇ ହିଁ ଲଢ଼ିବେ ବିଭିନ୍ନ ଦେଶ। ମିଳିବନି ପିଇବାକୁ ପାଣି, ବିତି ଯାଇଥିବ ଯଥେଷ୍ଟ ସମୟ। ସେତେବେଳେ ଆଉ ସଂରକ୍ଷଣ ପାଇଁ ବି ପାଣିର ଉତ୍ସ ନଥିବ। ଏହା କେବଳ ଅନୁମାନ ନୁହେଁ, ତଥ୍ୟଭିତ୍ତିକ ଆକଳନ। ଜାତିସଂଘର ତଥ୍ୟ କହୁଛି ବିଶ୍ୱରେ ରହିଛି ପର୍ଯ୍ୟାପ୍ତ ପରିମାଣର ପାଣି, କିନ୍ତୁ ଖରାପ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ସୁବିଧାର ଅଭାବ କାରଣରୁ ନା ଆମେ ପାଣିର ସଂରକ୍ଷଣ କରିପାରୁଛେ, ନା ଏଥିରେ କିଛି ସୁଧାର ଆଣିପାରୁଛେ। ରିପୋର୍ଟ ଅନୁସାରେ 2040 ବେଳକୁ ପିଇବାକୁ ପାଣି ପାଇବେନି ବିଶ୍ୱର 1/4 ପିଲା। ସବୁଠୁ ଅଧିକ ପ୍ରଭାବିତ ହେବେ ଇଥିଓପିଆ, ନାଇଜେରିଆ, ସୋମାଲିଆ, ଦକ୍ଷିଣ ସୁଦାନ ପରି ଦେଶ। ଭବିଷ୍ୟତର କଥା ଛାଡ଼ନ୍ତୁ, ବର୍ତ୍ତମାନ ବିଶ୍ୱର ପ୍ରାୟ 120 କୋଟି ଲୋକଙ୍କୁ ମିଳୁନି ପିଇବାକୁ ଶୁଦ୍ଧ ପାଣି। ଏହି ସଂଖ୍ୟା ବିଶ୍ୱର ମୋଟ ଜନସଂଖ୍ୟାର ପ୍ରାୟ 1/6। ଅର୍ଥାତ୍ ବିଶ୍ୱର ପ୍ରତି 6 ଜଣରେ ଜଣେ ଭଲ ପିଇବା ପାଣି ପାଉନାହାନ୍ତି, ଯାହାକି ଆମ ଦେଶର ଜନସଂଖ୍ୟା ସହ ସମାନ। ବିଶ୍ୱର 43ଟି ଦେଶର 70 କୋଟି ଲୋକ ଭୟଙ୍କର ଜଳସଙ୍କଟର ସାମ୍ନା କରୁଛନ୍ତି। ଭୂତଳ ଜଳସ୍ତରର ପ୍ରାୟ 20% ଶୁଖିବା ଅବସ୍ଥାରେ। ଆକଳନ କରାଯାଉଛି 2025 ପର୍ଯ୍ୟନ୍ତ 180 କୋଟି ଲୋକଙ୍କ ପାଖରେ ପିଇବାକୁ ପାଣି ନଥିବ। ବିଶ୍ୱ ଅର୍ଥନୈତିକ ଫୋରମ କହିଛି ବିଶ୍ୱର ସବୁଠୁ ବଡ଼ 10ଟି ସଙ୍କଟ ଭିତରେ ଜଳ ସଙ୍କଟ ଅନ୍ୟତମ। ବିଶ୍ୱର 86% ରୋଗ ଦୂଷିତ ଜଳ କାରଣରୁ ହେଉଛି। ଇରାକ ଏବଂ ସିରିଆର ଆଇଏସ୍ଆଇଏସ୍ ସଙ୍କଟ ବି ଜଳ ସଙ୍କଟର ପରିଣାମ ବୋଲି କୁହାଯାଉଛି। କାରଣ 2011ରେ ସିରିଆରେ ପଡ଼ିଥିଲା ଭୟଙ୍କର ଦୁର୍ଭିକ୍ଷ, ଯାହାର ପ୍ରଭାବରେ ଲୋକମାନେ ନିଜ ଗାଁରୁ ସହରକୁ ପଳାୟନ କଲେ। ଏମାନେ ସରକାର ବିରୋଧରେ ପ୍ରଦର୍ଶନ ଆରମ୍ଭ କଲେ, ଆଉ ଏହି ସରକାର ବିରୋଧୀ ଆନ୍ଦୋଳନ ହିଁ ପରବର୍ତ୍ତୀ ସମୟରେ ଗୃହଯୁଦ୍ଧର ରୂପ ନେଲା। ଏହି ଗୃହଯୁଦ୍ଧ ହିଁ ଆଇଏସ୍ଆଇଏସ୍କୁ ଜନ୍ମ ଦେଲା। ଜଳ ଅପବ୍ୟବହାର କଥା ତ ସମସ୍ତେ ଜାଣନ୍ତି, ତେବେ ସାରା ବିଶ୍ୱରେ ଏଭଳି କିଛି ସାମଗ୍ରୀ ବା ଉତ୍ପାଦ ରହିଛି ଯେଉଁଥିରେ ସର୍ବାଧିକ ଜଳର ବ୍ୟବହାର ହୁଏ। କାଗଜର ଗୋଟିଏ ଫର୍ଦ୍ଦ ତିଆରି ପାଇଁ ଆବଶ୍ୟକ 10 ଲିଟର ପାଣି। ସେହିଭଳି ଗୋଟିଏ ସେଓ ଉତ୍ପାଦନ ପାଇଁ ଆବଶ୍ୟକ 70 ଲିଟର ପାଣି। 400 ଗ୍ରାମ ପ୍ଲାଷ୍ଟିକ ଉତ୍ପାଦନ ପାଇଁ ଦରକାର 91 ଲିଟର ପାଣି।
ପୁଣି ଗୋଟିଏ କଫି ପ୍ରସ୍ତୁତି ପାଇଁ, ମାନେ କଫି ଚାରା ଉତ୍ପାଦନଠାରୁ ଫଳ ଫଳିବା ଏବଂ କପେ ପାନୀୟ କଫି ତିଆରି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ 140 ଲିଟର ପାଣି। ଗୋଟିଏ ପାଉଁରୁଟି ତିଆରି ପାଇଁ ଖର୍ଚ୍ଚ ହୁଏ 40 ଲିଟର ପାଣି। 1 କେଜି ଚାଉଳ ଉତ୍ପାଦନ ପାଇଁ ଦରକାର 2497 ଲିଟର ପାଣି। ଦୁଇଟି ଜିନ୍ସ ପାଇଁ 10,855 ଲିଟର ପାଣି। ଗୋଟିଏ କିଲୋଗ୍ରାମ ଚମଡ଼ାକୁ ପ୍ରୋସେସିଂ କରି ବ୍ୟବହାରଯୋଗ୍ୟ କରିବା ପାଇଁ ଖର୍ଚ୍ଚ ହୋଇଥାଏ 16,600 ଲିଟର ପାଣି। ଏସବୁ ତଥ୍ୟରୁ ସ୍ପଷ୍ଟ, ସକାଳୁ ଉଠିବା, ମୁହଁ ଧୋଇବାଠୁ ଆରମ୍ଭ କରି ରାତିର କଫି ପିଇବା ପର୍ଯ୍ୟନ୍ତ ଆମେ ଆମ ଜାଣତରେ ବା ଅଜାଣତରେ ଖର୍ଚ୍ଚ କରୁ ହଜାର ହଜାର ଲିଟର ପାଣି। କିନ୍ତୁ ଏହି ପାଣିର ସଂରକ୍ଷଣ ପାଇଁ ଆମେ ଆଦୌ ଚିନ୍ତା କରୁନା। ଆମର ବଦଭ୍ୟାସ ଏବଂ ଖାମଖିଆଲି ମନୋଭାବ ଆମ ପିଲାମାନଙ୍କୁ ବୁନ୍ଦେ ପାଣି ବିନା ଟହଳ ବିକଳ ହୋଇ ମରିବାକୁ ଭବିଷ୍ୟତରେ ନିଶ୍ଚୟ ବାଧ୍ୟ କରିବ। Bureau report, news 18 Odia.
ମଣିଷ ମଙ୍ଗଳରେ ନିବାସ ଲାଗି ଚିନ୍ତା କରୁଛି, ଜହ୍ନରେ ବସତି ସ୍ଥାପନ ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ନିଜର ପ୍ରିୟ ପୃଥିବୀରେ ନିଜ ଜୀବନକୁ ନିଜେ ଦୁର୍ବିସହ କରିଦେଇଛି। ଏ ସମସ୍ୟା ଯେଉଁଠି, ସମାଧାନ ବି ସେଇଠି। ବାସ୍, ଆମ ନିଦ ଭାଙ୍ଗିଲେ ହେଲା। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ଆଜି ବିଦାୟ ଦିଅନ୍ତୁ, ନମସ୍କାର।